ଗୋଟେ ମୋର ଅନଷ୍ଟାର୍ଟ କୋଶ୍ଚିନ୍ ଥିଲା 2364। ମୁଁ ସେଥିରେ ପ୍ରଶ୍ନ ପଚାରିଥିଲି ଯେ ଚଳିତ ଆର୍ଥିକ ବର୍ଷ 24-25ରେ ସମୁଦାୟ କେତେ ଗୋଟି ଚୋରି, ଡକାୟତ, ମର୍ଡ଼ର, ସାଇବର ଠକେଇ, ମହିଳାଙ୍କ ପ୍ରତି ଅସଦାଚରଣ, ଜାତି ଧର୍ମ ଆଧାରରେ ବ୍ୟକ୍ତି ଓ ଗୋଷ୍ଠୀ କନ୍ଦଳ, ତାର ସବିଶେଷ ତଥ୍ୟ ଦେବା ପାଇଁ। 24 ମସିହାରେ ଗୋଟିଏ ସେପାରେଟ୍ ତଥ୍ୟ ଦିଆହେଇଛି ଏବଂ 25 ମସିହାରେ କେବଳ ଜାନୁଆରୀ ମାସରେ ଯେଉଁ ତଥ୍ୟ ଆସିଛି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଚକିତ କରିବ। ଏବଂ ଏଠି ଯଦି ଦେଖିବେ, ଆପଣଙ୍କର ମର୍ଡ଼ର 111ଟି ହେଇଛି, ଡକାୟତି 20ଟି ହେଇଛି, ଚୋରି 1509ଟି ହୋଇଛି, ଦଙ୍ଗା 101ଟି ହେଇଛି, ସାଇବର କେସେସ୍ 194 ହେଇଛି ଏବଂ molestation, sexual harassment, public disrobing for women, voyeurism, stalking, ମହିଳା ରିଲେଟେଡ୍ କ୍ରାଇମ୍ ମଧ୍ୟ 1000 ପାର ହେଇଛି। ତେଣୁ ଗୋଟିଏ ମାସରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳତା ରାଜ୍ୟର କ'ଣ ରହିଛି, ଏ ବିଷୟରେ ଆମେ ମଧ୍ୟ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲୁ ଯେ ଆଇନ ଶୃଙ୍ଖଳା ନିୟନ୍ତ୍ରଣାଧୀନ ନୁହଁ। ଏ କଥାକୁ ଯେତେବେଳେ ଆଜିର ଏଇ ତଥ୍ୟ ମିଳିଛି, ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଯେଉଁମାନଙ୍କୁ ରକ୍ଷା କରିବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ, ମହିଳାମାନଙ୍କୁ ସୁରକ୍ଷା ଦେବା, ଚୋରି ଡକାୟତରୁ କେମିତି ନିବୃତ୍ତ ରହିବେ ଲୋକ ତା ପ୍ରତି ସଚେତନ ରହିବା, ସେଥିରେ ରେକର୍ଡ଼ ସଂଖ୍ୟାରେ କ୍ରାଇମ୍ ହେଇଛି। ମହିଳାଙ୍କ ପ୍ରତି ଦୁର୍ବ୍ୟବହାର, ମଲେଷ୍ଟେସନ ଠାରୁ ଆରମ୍ଭ କରି ଅନେକ କେସ୍ ଅଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଏବଂ ଏଥି ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଆହୁରି ଧ୍ୟାନ ଦେବାର ଆବଶ୍ୟକ, ଧ୍ୟାନ ଦିଅନ୍ତୁ ଏବଂ ନିଜ ନିୟନ୍ତ୍ରଣକୁ ଲ ଆଣ୍ଡ ଅର୍ଡ଼ର ଆଣନ୍ତୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଯେଉଁ ଭାଇଚାରା ପାଇଁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ, ମାନେ ରାଜ୍ୟ ଭାବରେ ପରିଗଣିତ ହେଇଥିଲା, ଯେଉଁ ଭାଇଚାରା ବିଶ୍ୱବିଦିତ ଆମର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଶୃଙ୍ଖଳା ସୃଷ୍ଟି ହେଉଛି। ମହିଳାଙ୍କୁ ସୁରକ୍ଷା ଯୋଗାଇବାରେ ସରକାର ବିଫଳ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ନିଜ ନିୟନ୍ତ୍ରଣ ନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଏହା ବିରୁଦ୍ଧରେ ରାଜରାସ୍ତାରେ ଏବଂ ଗାଁ ଗଣ୍ଡାରେ ମଧ୍ୟ ଏଠି ବିରୋଧ ପ୍ରଦର୍ଶନ କରାଯିବ।